ଗତକାଲି କଟକ ସହରରେ ତାପମାତ୍ରା 40 ଡିଗ୍ରୀ ପାର ହୋଇଥିଲା। ତାପମାତ୍ରା ବୃଦ୍ଧି ପାଉଥିବା ଯୋଗୁଁ କଟକ ମହାନଗର ନିଗମ ପକ୍ଷରୁ କଟକ ସହରର ପ୍ରମୁଖ ଛକଗୁଡ଼ିକରେ ଛାମୁଣ୍ଡିଆ ଲଗାଯାଇଛି। ଗତକାଲି କଟକ ମହାନଗର ନିଗମ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ପ୍ରବଳ ଖରାରେ ଟ୍ରାଫିକ୍ରେ ଠିଆ ହେବା ସମୟରେ ବାଇକ୍ ଚାଳକ ଏବଂ ପଥଚାରୀ ସମସ୍ୟା ଭୋଗୁଥିଲେ। ଏହାକୁ ଦୃଷ୍ଟିରେ ରଖି ସିଏମ୍ସି ପକ୍ଷରୁ ଛାମୁଣ୍ଡିଆ ବନ୍ଧାଯାଇଛି ଏବଂ ଗତବର୍ଷ ମଧ୍ୟ କଟକ ସହରରେ ଏହି ଛାମୁଣ୍ଡିଆ ବ୍ୟବସ୍ଥା କରାଯାଇଥିଲା।
ପାଇଁ ଗୋଟେ ସୁରକ୍ଷାର କବଚ ଭାବରେ ଉପରେ ଛାମୁଣ୍ଡିଆ ବ୍ୟବସ୍ଥା ଲାଗୁ କରିବା ପାଇଁ ଆମେ ବିଧିବଦ୍ଧ ଭାବରେ ଯୋଜନା କରି, ବଜେଟ୍ କରି ୟାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେଇଥିଲୁ। ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ପୁରା ସବୁ ଜାଗାରେ କମ୍ପ୍ଲିଟ୍ ସରିଲାଣି।
ଗତକାଲି କଟକ ସହରରେ ତାପମାତ୍ରା 40 ଡିଗ୍ରୀ ପାର ହୋଇଥିଲା। ତାପମାତ୍ରା ବୃଦ୍ଧି ପାଉଥିବା ଯୋଗୁଁ କଟକ ମହାନଗର ନିଗମ ପକ୍ଷରୁ କଟକ ସହରର ପ୍ରମୁଖ ଛକଗୁଡ଼ିକରେ ଛାମୁଣ୍ଡିଆ ଲଗାଯାଇଛି। ଗତକାଲି କଟକ ମହାନଗର ନିଗମ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ପ୍ରବଳ ଖରାରେ ଟ୍ରାଫିକ୍ରେ ଠିଆ ହେବା ସମୟରେ ବାଇକ୍ ଚାଳକ ଏବଂ ପଥଚାରୀ ସମସ୍ୟା ଭୋଗୁଥିଲେ। ଏହାକୁ ଦୃଷ୍ଟିରେ ରଖି ସିଏମ୍ସି ପକ୍ଷରୁ ଛାମୁଣ୍ଡିଆ ବନ୍ଧାଯାଇଛି ଏବଂ ଗତବର୍ଷ ମଧ୍ୟ କଟକ ସହରରେ ଏହି ଛାମୁଣ୍ଡିଆ ବ୍ୟବସ୍ଥା କରାଯାଇଥିଲା।
ପାଇଁ ଗୋଟେ ସୁରକ୍ଷାର କବଚ ଭାବରେ ଉପରେ ଛାମୁଣ୍ଡିଆ ବ୍ୟବସ୍ଥା ଲାଗୁ କରିବା ପାଇଁ ଆମେ ବିଧିବଦ୍ଧ ଭାବରେ ଯୋଜନା କରି, ବଜେଟ୍ କରି ୟାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେଇଥିଲୁ। ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ପୁରା ସବୁ ଜାଗାରେ କମ୍ପ୍ଲିଟ୍ ସରିଲାଣି।